ଚିକେନ୍ ଧୁଆ ହେଉଛି ଆମର, ଦେଖନ୍ତୁ ପୁରା ଫ୍ରେଶ୍ ପାଣି। ସଫା କରିଦେଇଛନ୍ତି ଜାଗାଟାକୁ। ଆପଣ ବି ଆସିଲେ ଏମିତିଆ ଜାଗାକୁ ପୁରା ସଫା କରି ଯାଆନ୍ତୁ, କାରଣ ଅନ୍ୟମାନେ ବି ଆସିଲେ ଏଠି ଭୋଜି କରିବେ, ଖାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shaitan Toka blog. ଆଜି ବର୍ତ୍ତମାନ ଆମେ ବୁଲିବା ପାଇଁ ଯାଉଛୁ ଆମର ଆଠଗଡ଼ରେ ଦେଓଝର ଆଉ ଡାବରଖୋଲ ଭଟ୍ଟାରିକା ମନ୍ଦିର। ଆପଣମାନେ ତ ଜାଣିଥିବେ ସେଇଟା କେତେ ବହୁତ ବଢ଼ିଆ ପ୍ଲେସ୍। ଯାଉଛୁ ଆଜି, ପୁରା ବହୁତ ବଢ଼ିଆ ଏନ୍ଜୟ ହେବ ସେଠି। ଫିଷ୍ଟର ବି ପ୍ରୋଗ୍ରାମ୍ ଅଛି। ମୁଁ ଆଉ ମୋ ସାଙ୍ଗମାନେ ଯାଉଛନ୍ତି। ଆଉ ଦେଖନ୍ତୁ ଶୈତାନ ଟୋକା କେମିତି ମଜା ମସ୍ତି କରୁଛନ୍ତି। ଆପଣମାନେ ବି ଆସନ୍ତୁ, ସେ ଜାଗାକୁ ଏନ୍ଜୟ କରନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଠଗଡ଼ରେ। ଭୋଜି ପାଇଁ ଆମର ସବୁ କିଣାକିଣି ଚାଲିଛି। ପିଲା ସବୁ ଆମର କିଣାକିଣିରେ ବ୍ୟସ୍ତ। ଚିକେନ୍ ବି ରେଡ଼ି ହେଇଯାଇଛି। ଯିବା, ଆଜି ଝରଣାରେ ଚିକେନ୍ ଭୋଜି ହେବ, ପୁରା ଏନ୍ଜୟ କରିବା। ଆଉ ଇଏ ପ୍ଲେଟ୍ ଆଣ ଖାଇବା ପାଇଁ, ଖଲି ପତ୍ର। ବଫେ ବାଲା।
210 ଇଏ ହେଲା 410, ଆଉ କ'ଣ କହିଲେ 10 30, 430, 440 ଟଙ୍କା।
କ'ଣ ବଣ୍ଟି ଆଉ କିଛି କୁହନ୍ତୁ ଆଜି ଭୋଜି ବିଷୟରେ। ଆମର ଭୋଜି ପାଇଁ ସବୁ କିଣାକିଣି ଚାଲୁ, ଆମେ ଆଗକୁ ଦେଖିବା ଭୋଜି କେମିତି କ'ଣ ଆମର ପ୍ରିପାରେସନ୍ ହେଉଛି, କେମିତି ଭୋଜି ହେଉଛି।
ଏଇ ଦୁଇଟା ଆଣିଛି ଆଲୋକ ଦେଖ।
ହଁ, ସେଇଥିରେ ହେଇକି ବଳିବ। ଏଇ ଚିକେନଟା ଏଇଥିରେ ରଖିଦେ।
ଏଇଟା ଗୋଟେ ଆଣିଛି ଚିକେନ ଧୁଆ ଧୁଇ ପାଇଁ, ଏ ପ୍ଲାଷ୍ଟିକଟା।
ଆଉ ଚିକେନଟା ଆ ଭିତରେ ଥାଉ।
ଚାମଚ କିନ୍ତୁ ଗୋଟେ ଆଣିଛି ଦି ଖଡ଼ି।
ହଁ, ଗୋଟେ ଚାମଚରେ ହେବ। କେତେ କ'ଣ ହେବ କି? ଚାଲ। ହଁ, ଚିନୁ ପାଇଁ ସଜନା ଛୁଇଁ ତରକାରୀ କରିଦେବା, ସେ ଖାଇବ। ନନଭେଜ୍ ଖାଇବନି, ତା ପାଇଁ ଏଠି ପନିର କିଣା ହେଉଛି ଆଉ କାକୁଡ଼ି କିଣା ହେଉଛି। ଭେଜ୍ ଟୋକାଟା ଚିନୁ ଆମର। ତାହେଲେ ପିଲା ନରସିଂହପୁର ମାର୍କେଟରୁ ଆମର ଭେଜ୍ ରୋଷେଇ ପାଇଁ ଯାହା ଯାହା ଦରକାର ସବୁ କିଣାକିଣି ସରିଯାଇଛି। ଛୁରୀ ବି ଦରକାର ଥିଲା, କିଣା ହେଇଛି। ଜଲେବି ବି ଆଣିଛନ୍ତି ବାଟରେ ଖାଇବା ଲାଗି।
କଟିଦେବ ୟା।
ଆଉ ଗୋଟେ ପିଲା ସୁଦିଆରେ ବ୍ୟସ୍ତ, ଆଉ ଗୋଟେ ସାଇଡ୍ କରି ଖାଇବାରେ ବ୍ୟସ୍ତ।
ଲୁଚି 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 ଖାଉଛି ଆଳୁ ଚପ।
କିଛି ଖାଉନି, ତାକୁ ଦିଆଉନି।
ହଁ।
ଆଳୁ ଚପ ଖାଇନା? ଆଳୁ ଚପ ଖାଅ, ଆଳୁ ଚପ, ଆଳୁ ଚପ, ପକୋଡ଼ା, ଆଳୁ ଚପ, ଆଳୁ ଚପ।
ଫଟୋ ସବୁ ପଡ଼ା ହେଇଗଲାଣି। ଚ୍ୟାନେଲର ପୁରା ସବସ୍କ୍ରାଇବ ଅଛି।
ଅଛୁ, ସବସ୍କ୍ରାଇବର ଅଛୁ ତୁ?
ଜାଣିଲି।
ଗୀତଟା ବଜାଉନୁ ବେ।
ଭାଇ, ସେଦିନ ତୁ ଯାଇଥିଲି।
ହୁଁ। ଆସି ପହଞ୍ଚିଗଲୁ ଦେଓଝରରେ। ଏବେ ଆମର ରୋଷେଇ ପାଇଁ ସବୁ ସାମାନ ବାହାର କରୁଛୁ, ଯିବୁ ରୋଷେଇ ବି ହେବ, ଝରଣାରେ ଗାଧୁଆ ବି ହେବ। ଦେଖନ୍ତୁ, ପୁରା ଏନ୍ଜୟ କରିବେ। ସେ ବ୍ୟାଗ୍ଟା ନେଇଥା, ତା ଦେହରେ ସବୁ ଅଛି, ଗାଧେଇବା ଗାମୁଛା ଫାମୁଛା ଅଛି। ହଁ, ଦେ।
ସେଟା ପାଣି ବୋତଲ, ସାଧା ବୋତଲ, ପାଣି ନାହିଁ ତ ଅଳିଆ ଫୋପାଡ଼ିବୁନି।
ଏ ଲୋନାକୁ ଟିକେ ବହୁତ କରି ଦିଅ।
ଗ୍ୟାସ୍ ନଥିଲେ ଏଇଥିରୁ ରୋଷେଇ କରିଦିନ।
କ'ଣ ନେଇଯିବୁ? ପାମ୍ପଡ଼। ଲୋନା ଓଜନ ହେଇଗଲା କି?
ଭିଡ଼ିଓ କରିବି।
ଚାଲନ୍ତୁ ଦେଖିବା ଭୋଜି କରିବା କେଉଁ ଜାଗା ଖୋଜା ହେଉଛି। 500 ମିଟର ଦୂରରେ ଅଛି ଝରଣା। ଯିବା ଝରଣା କୂଳକୁ, ଝରଣା କୂଳରେ କରିବା ଭୋଜି। ଜାଗା ଫାଇନାଲ ହେଇପାରୁନି। ରୋଷେଇ ଏଇଠି କରିବା।
ଝରଣାଟା ହଉଛି ଆଗରେ, ଆମେ ତଳକୁ ମାନେ ଯୋଉଠି ସେ ପଥର ଉପରେ ଝରଣା ଯୋଉଠି ଅଛି ସେଇଠିକୁ ରୋଷେଇ କରିବୁ।
କ'ଣ ତୁ ଝରଣା ଭିତରେ ରୋଷେଇ କରିବୁ ନା କ'ଣ? ଏଇଠି କର।
ଏଇଠି କରୁ, ସେ ଜିନିଷପତ୍ର ସେଠି ଧୁଆ ଧୁଇ।
ଏଇଠି ରୋଷେଇ କରୁଛନ୍ତି, ଏଇ ଚୁଲି ଅଛି। ଆରେ ଏଇ ପାଖରେ ତ ରୋଷେଇ କଲେ। ଚିନୁ, ଏ ପାଖରେ ତ ରୋଷେଇ କଲେ ଭଲ ହୁଅନ୍ତା।
ହଁ, ମୁଁ ତ
କୋଉଠି ଏ ପାଖରେ କୋଉଠି ଅଛି?
ଏଇଠି କରିବା, ଏଇ କୂଳରେ।
ଏଇ ଜାଗାରେ ହବ ବା।
ଏଇଠି ଆମେ ତ ଚାରି ଜଣ ରୋଷେଇ କରିବା।
ଚାରି ଜଣ କିଛି ହବନି।
ଚାରି ଜଣ ହଉଛି, ଲୋକ ଫୋକ ଯାଉଛନ୍ତି ନା
ଆଉ
କେହି ଲୋକ ଯିବେନି।
ଯାଉଛନ୍ତି।
ଲୋକ ଯାଆନ୍ତୁ ଲୋକ।
ଏଇଠି କର, ଏଇଠି ସମାନ ଜାଗା ଏଇଠି କର।
କେଉଁ ପ୍ଲେସ୍ରେ ଭୋଜି ହେବ ଫାଇନାଲ୍ ହେଇପାରୁନି।
ଏଇଠି ବସିବ ଏଇଠି। ଆରେ ନହେଲେ ଏଇ ଏଇ ଦେଖ, ଏଇ ଜାଗାଟା କାଇଁ ଯାଇଛି?
ନାଇଁ, ହଁ, ସେ ସମାନ ଜାଗା କରିବି।
ଫାଇନାଲ୍ ଆମର ଏଇ ଲୋକେସନ୍ରେ ଭୋଜି ହେବ ବୋଲି ଫାଇନାଲ୍ ହେଇଗଲା। ଲୋକେସନ୍ଟା ଦେଖନ୍ତୁ ସାଇଡ଼୍ରେ ପୁରା।
ଏଇଠି ବଢିଆ ହବ। ଏଇ ଜାଗାଟା ପାଣି ବଢିଆ ଲାଗିବ ରୋଷେଇ।
ହଁ, ଏଇ ପାଖରେ ହିଁ କରିବା।
ପଥର ଜାଗାଟା ଟିକେ ମସ୍ତ ଲାଗିବ, ଭଲ ଲାଗିବ ପାଣି।
ହଉ ଚାଲ।
ଚାଲ,
ସେଠି କାଚରା ମାଚରା ହେଇଛି।
ଭାଇ ଜିନିଷ
ଲୋକେସନ୍ ଫାଇନାଲ୍ ହେଇଗଲା ଭୋଜି ପାଇଁ। ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ଭୋଜିର।
ଘାଣ୍ଟି ଚାଲ।
ଦେଖନ୍ତୁ, ପୁରା ଝରଣା କୂଳରେ ଭୋଜି ହେଉଛି। ପାଣିର କୁଳୁ କୁଳୁ ଶବ୍ଦରେ ଚିକେନ୍ କଷାର ସାଉଣ୍ଡ। ଦହି ଆସିଛି, ଦହି ବି ଆସିଛି। ହଁ, ସବୁ ହେବ। ଆସନ୍ତୁ, ଏଇ ଜାଗାରେ ଭୋଜି କରନ୍ତୁ। ବହୁତ ବହୁତ ବଢ଼ିଆ ପ୍ଲେସ୍ ଅଛି।
ସବୁ ଚାଉଳ ପକେଇ ଦଉଛି।
ଏ ବାଗେଇକି
ହଁ, ସବୁ ଚାଉଳ ପକେଇଦେ। 700 ଚାଉଳ ନା କେତେ ଆଣିଛୁ? 800 ତ ପକେଇଦେ ସବୁ।
କାଚ ଫାଚ ପଡିଛି।
ହଁ, ଦେଖି ଦେଖି।
ଦେଖିକି କାଚ ଫାଚ ଦେଖି।
ପିଲା ଚାଉଳ ଧୋଇବାରେ ବ୍ୟସ୍ତ। ଚାଉଳ ପୁରା ଘଷି ମାଜି ଘଷି ଘଷି ଧୋଉଛନ୍ତି।
ଆରେ ଏଇଟା ଭସେଇକି କୋଉ ଯାଉଛି କି?
ଚାଉଳ ଧୁଆ ଚାଲିଛି, ବାସନ ବି ଧୁଆ ଚାଲିଛି।
ପାଣି ବା ଏତେ ନଉଛ ଏଇଟା 70 80 କଣ୍ଟି ପାଣି ନଉଛନ୍ତି, ଭଲ ପାଣି ନଉନୁ।
ସବୁ ପାଣି ଚଳିବ।
ଆଉ ଏଇଟା
ଚିନୁ, ଟିକେ ଚାଉଳଟା ଭଲସେ ଧୋ।
ଚାଉଳ ଚିପି ଚିପି ଦବ। ଏତେ ଆଗରୁ ଖୋଲିଦେବୁ।
ଏ ଶମ୍ଭୁ,
ବନ୍ଦ ବନ୍ଦ କର, ବନ୍ଦ କର, ବନ୍ଦ କର। ତୁ ଲଗେଇ ମାରି ରଖିଲେ ତାର ଖୋଲିବ ଏଇଠି ସାଙ୍ଗେ ସାଙ୍ଗେ।
ଖୋଲ।
ଫୋପାଡ଼ି ଦେଲେ ମଲା ଭଳିଆ କାଁ ହଉଛୁ? ଧୀରେ କିନି ଖୋଲିବ। ତୁ ଲଗେଇ ରଖ, ଏଇ ପାଖରେ ଲଗେଇ ରଖ, ଧୀରେ କିନି ଖୋଲିବ। ହଁ, ଜଳିଲା।
ପବନ ହଉଛି କି?
ବସେଇଦେଲେ ହବ।
ଆଉ ଟିକେ ବଢେଇ ଦେ, ବଢେଇ ଦେ।
ଗ୍ୟାସ୍ ବଢ଼ଉନ।
ଏ ଚାଲିଛି, ଚାଲିଛି, ଚାଲିଛି।
ନା, ବଢ଼ି ଅଛି।
ଛୋଟ ଗ୍ୟାସ୍ ସେତିକିରେ।
ଚାଉଳ ପାଇଁ ରୋଷେଇଆ ଲାଗିଗଲେ କାମରେ, ଘାଣ୍ଟି ପକେଇଲେ।
ଲୁଣ
ଚାଉଳ ଆମର ହେଉଛି ମିନେରାଲ ୱାଟରରେ।
ମାନେ ଦେଖ, ଥଣ୍ଡା ପାଣି ପୁରା।
ଚିକେନ୍ ଧୁଆ ହେଉଛି ଆମର। ଦେଖନ୍ତୁ, ପୁରା ଫ୍ରେଶ୍ ପାଣି ଆମର।
ଆଉ ଭଲ ଚଳିବ।
ବଢିଆ ଜାଗାଟା ହେଇଛି ନା? ଫିସ୍ ଫିସ୍ ପାଇଁ ଏରା ରଡ ନା।
ହୁଁ, ଫିଷ୍ଟ ପାଇଁ ପୁରା ବଢ଼ିଆ ହେଇଛି। ପୁରା ଝରଣା କୂଳରେ।
ଲୋନା ବି ତେଲ ଦେ, ତେଲ ଦେ।
ରହ, ଲୋନା ଏତେ ଭଲ କାମ କରୁଛି, ସେ ଚିକେନ୍ ଧୋଇକି ଦେଉଛି, ତମେ ଖାଇବ ବୋଲି।
ଛୋଟ ଛୋଟ କରରେ ଭାଇ ବଣ୍ଟି ପିଆଜ।
କ'ଣ କରିବି?
ଚୋପା ଛଡ଼ା।
ପିଆଜ ଚୋପା ଛଡ଼େଇବି?
ମାନେ ବ୍ୟାଗ୍ ରଖିଦେଇଥାନ୍ତ, ସାଇଡ୍ କରିଦେଇଥାନ୍ତ, ପବନ
ହୁଁ।
କେତେ ଦହି ପଡ଼ିବ କହ।
ଏ ବଣ୍ଟି, କହ କେତେ ଦହି ପଡ଼ିବ? ରହ ବେ।
ଇଏ ଦେ, ଯୋଉ ଅଦା ରସୁଣ ପେଷ୍ଟ କରିଦେ।
ପାଣି କୋଉଠି ଗଲା?
କଣ ହେଲା?
ହଁ, ଲୋନା, ଲୁଣ ଟିକେ ପକା, ହଳଦୀ ଟିକେ ପକା।
ହଁ, ସେଇଠି ଅଛି। ଏମିତି କର, ଏମିତି। ହଁ, ବାସ୍।
ହୁଁ,
ବୋଉ, ଇଏ ମୁହଁକୁ କାଇଁ ଆଣୁଛୁ?
ଚିକେନ ଆମର ଦହି, ହଳଦୀ, ଅଦା ରସୁଣ ପେଷ୍ଟ ପଡ଼ିବାରେ ଲାଗିଛି।
ହଁ, ଗୋଳେଇଲା ବେଳେ ଉପରୁ, ଗୋଳେଇଲା ବେଳେ ତା ଉପରୁ କରିବୁ, ଯିଏ ଗୋଳେଇବ।
ତାକୁ ତାପରେ ଆମର ଲୋନା ବାବୁ ଘାଣ୍ଟିବେ।
ଲୁଣ ଏତିକି।
ଚାଲୁ।
ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ଏ ଇଏ ସେଠି ଦେ, ସୋରିଷ ତେଲ ଟିକେ।
ହଁ, ଥାଉ, ଏବେ ଠିଆ ହେଇଯା। ସେ ଗୋଳେଇବ, ତାକୁ ଉଠା।
ତାପରେ ସୋରିଷ ତେଲ ଟିକେ ପକାଅ। ହଁ, ଢାଳିଦେଲେ ପୁରା ଭଲସେ।
ବାସ୍, ଏତିକି ତ।
ତୁ ଠିଆ ହେଇଯା, ଠିଆ ହେଇଯା।
ହଁ,
ଦି ହାତରେ ଗୋଳା ଭଲ ଲାଗିବ।
ଉପରୁ କରେ, ତୁ ଗୋଳେଇଛୁ।
ଗୋଡ଼ ପୁରୀ ଭଲ ଦେଖାଯିବ ବି।
ହାତରେ ଚିକେନ ଗୋଳୁଛନ୍ତି ଆମ ଭାଇ ଜଣେ, କହୁଛନ୍ତି ନା ଗୋଡ଼ରେ ଗୋଳି ଦିଅ।
କଥା ତାକୁ ଦି ଗୋଳା ଗୋଳେଇଲେ ପାଣି ବାହାରିଲାଣି ତ।
ଦେଖନ୍ତୁ,
ମୋର ଅଛି, ମୋର ଗୋଟେ ଗୁପଚୁପ ଦୋକାନ ଅଛି।
ଲାଗୁଛନ୍ତି ପୁରା ଗୁପଚୁପ ବେପାରୀ ଭଳିଆ କାଟି ପକାଉଛନ୍ତି ପତଳା ଛୁରୀରେ।
ହଁ, ଗୁପଚୁପ ଦୋକାନ ଅଛି।
ଆଉ ତାଙ୍କର ଗୋଟେ ବଡ଼ କୁନି ଦୋକାନଟେ ଅଛି, ଗୁପଚୁପ ଦୋକାନ
ଗୁପଚୁପ ଏତେ ପକେଇଛନ୍ତି ସରୁଥିବ ତାଙ୍କର। ବାହାରେ ପକେଇଛନ୍ତି ଗୁପଚୁପ ପ୍ରବଳ
କୋଉଠି ଅଛି?
ଘର ପାଖରେ।
ସରୁଛି।
ଗାଁରେ ପାଖାପାଖି 100 ଛୁଆଙ୍କୁ ସେମାନେ ଖାଇବାକୁ ଦିଅନ୍ତି ଗୁପଚୁପ ସପ୍ତାହରେ ଥରେ ଦୁଇ ଥର କରିକି।
ହଁ, ଦେଖା ଏ ଲୋକ ଆସିଲେଣି ସେପଟେ, ଦେଖ।
କରୁଛୁ ରୋଷେଇ।
ଆମ ପାଞ୍ଚ ଜଣ ଥିଲୁ, ଆଉ ଜଣେ ଆଇଲା।
ଚିକେନ ବାସ୍ନା ଶୁଙ୍ଘି ଶୁଙ୍ଘି ଗୋଟେ ସାପ ବି ପଳେଇ ଯାଇଛି। ଏଇ ଦେଖନ୍ତୁ, ଆସିକି ତା ନାଞ୍ଜୁର ଦେଖାଉଛି।
ଦେଖେ ବ୍ଲଗର।
ଗ୍ୟାସ୍ ବି ବନ୍ଦ ହଉନି, ଟିକେ କହିଦେ।
ଗ୍ୟାସଟା କ'ଣ ବନ୍ଦ ହେଉନି? କେମିତି କ'ଣ ବନ୍ଦ କରିବୁ? ନେକ୍ସଟ ଭିଡ଼ିଓ ଆମକୁ ସଜେସନ୍ ଦେବେ।
ଆଉ ସେ କଣ ଖାଇଦେଲା ରେ।
ନେକ୍ସଟ ଭିଡ଼ିଓ ଆସୁ ଆସୁ
ରୋଷେଇ ଆଜି ଆମର ହାଇଦ୍ରାବାଦରେ 800 ଚାଉଳରେ 5 କେଜି,
5 ଲିଟର।
ହାଇଦ୍ରାବାଦ ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ, ହାଇଦ୍ରାବାଦ ନନା।
5 ଲିଟର ପାଣି।
ସାଧା ଖାଇବା ଲୋକ ତାଙ୍କର ନିଜ ପାଇଁ ପନିର କାଟୁଛନ୍ତି।
ଲୋନା, ଟିକେ ହେଲ୍ପ କର।
ଯାଇଥାନ୍ତୁ, କହିଥାନ୍ତୁ ଦିଲ୍ଲୀପ ଲଗିଂ ଗୋଟେ ଦେଇଥାନ୍ତି, ବଢିଆ ଲାଗିବ।
ଭାତ ସେଇଥିରେ ଖାଉ, ଏଇଥିରେ ପନିର କାଟି ଦେଇକି ତାପରେ ଚିକେନ କରିବା। ପନିରଟା ଆଣେ, ପନିରଟା ଦେ, ପଥର ଗୋଟେ ଭାଙ୍ଗିକି ଦେ।
ରୋଷେଇ ନା।
ପୁରା ପକେଇ, ପୁରା ସବୁ ପକା।
ନା ନା ନା, ଦରକାର ନାହିଁ।
ଆରେ ପକା କହୁଛି।
ଆବା ତୁ ରହ, ପିଆଜ ସେତିକି ନାହିଁ, କ'ଣ ତେଲ ଖାଲି ଖାଇବୁ? ଦରକାର ହେଲେ ପଛରେ ପଡ଼ିବ।
ପକା।
ଦେ ପିଆଜ, ପିଆଜ ଯୋଉ
ପକା କହୁଛି। ପନିର ହବ, ପନିର ବି ପଡ଼ିବ ସେଇ ମସଲା।
ହଁ ଆରେ ଦେ ପିଆଜ, ଦେ ପିଆଜ, ଦେ ପିଆଜ।
ସବୁ ସେ ତିନି ଚାରି ଜଣ ଆସିଛନ୍ତି। ଭଏସ ଦଉନୁ।
ଏ ସେ ଯୋଉ ପଥରଟା ଗୋଟେ ଗୋଳେଇବା ପାଇଁ କରିଥିଲେ।
ଏଇଠି।
ନା ବଣ୍ଟେ।
ଚିକେନ ଚିକେନ ଦେଖି ଦେଖି ନାଳ ବୋଇଲାଣି।
ଘାଣ୍ଟୁନି।
ବଣ୍ଟି, ତୁ ଆଗେ।
ଆଲୋକ ମୋର ନୁହଁ, ଏ ପତଳା ପତଳା ଗନ୍ଧଉଛି ମସଲା।
ପାଣି, ପାଣି ପକାରେ, ପାଣି ପକା।
ବଣ୍ଟି, ପାଣି ଦେ, ହାଲକା ପାଣି। ଏଇଠୁ ଢାଳିବି, ଏ ମସଲା ଧୋଇବ। ବାସ୍, ଆଡ଼େ ଦେ।
ଆଉ ଦେ ଦେ, ଅଧା ଲିଟର ଦେ।
ନା, ଥାଉ ଥାଉ ଥାଉ।
ବଡ଼ ରୋଷେଇଆ ଘାଣ୍ଟି ଚାଲିଛନ୍ତି ଚିକେନ, ପୁରା ଟେଷ୍ଟି ବନେଇବା ଚକରେ ପୁରା ଜୋରସୋର ଲାଗିଛନ୍ତି।
ଖାଇକି କହିବ କେମିତି ଲାଗିବ। ବଣ୍ଟି, ଟିକେ ଇଆଡ଼େ ନା। କାକୁଡ଼ି କାଟୁଛୁ ନା କ'ଣ କରୁଛୁ ତୁ?
କାଟୁନୁ, ଖାଇଲେ ଗଲା।
ଭଳିଆ କର ନା।
ହଁ ମ, କାଟ, ଯାହା ହେଲେ ତ ପେଟକୁ ଯିବ।
ରାଉଣ୍ଡ ରାଉଣ୍ଡ କରୁନୁ।
କାଟିଲୁ ଆମର।
ସାଲଡ଼ ହବ ନାହିଁ କ'ଣ?
ପିସ୍ ବଣ ହଉଛି।
ଗୋଲ ଗୋଲ କର। ବାସ୍, ବାସ୍। ସବୁ ଜାଣିଛୁ, ନ ଜାଣିଲା ବେଳେ ପେଲା ଭଳିଆ ହେଇଛି।
ଟିକେ ପେଲଉଛି।
ଛାଟି ଦେଇଛି ଗୋଲମରିଚ।
ଏଟା ଜିରା ପାଉଡର, ଆଉ କିଛି ଦରକାର ନାହିଁ ତ?
ନା।
ବାନ୍ଧେ କୋଉଥିରେ ଗୋଟେ ନଷ୍ଟ ପାଇଁ ଗୋଟେ ବାନ୍ଧେ, ସେଇଥିରେ ପୁରା ବାନ୍ଧେ।
ପିଆଜ କାଇଁ ପିଆଜଟା ଖାଇବା ନା।
କାଟେ, କାଟେ।
ନଷ୍ଟ ମାନେ ଏଟା ଫୋପାଡ଼ି ଦେଲି ମସଲା।
କଣ ବାନ୍ଧିବି? ହଁ, ସେ ତା ଭିତରେ ପକେଇଦେ। ଲୁଣ, ଏ ଯୋଉ ପିଆଜ କଟା ହବ।
ବେଲଦି।
କହିବି ଲୁଣ ଫୁଣ ପକେଇବୁ।
ହଁ, ସେଇଟା ପକଉଛି ଧନିଆ ପତ୍ର।
ତରକାରୀ ହେଲେ ହଁ। ବର୍ତ୍ତମାନ ରୋଷେଇ ଆମର ସରିଲା, ସବୁ ସଫା ବି ହେଇଗଲା। ଏବେ ଖାଇବା ଷ୍ଟାର୍ଟ ହେବ।
ସାଲଡ଼ ଖାଇଦେଲା।
ବଣ୍ଟିକି ଜୋର ଭୋକ କଲାଣି, ସେ ତାର ସାଲଡ଼ ଖାଇ ଚାଲିଛି। ଆଉ ଲୋନା ତାର ଫ୍ରିଜରେ ପାଣି ରଖିଥିଲା, ଫ୍ରିଜରୁ ପାଣି ବାହାର କରୁଛି। ଖାଇବା ଆମର ସବୁ ରେଡ଼ି ହେଇଯାଇଛି।
ଆଲୋକ କୋଉଠି ବସିବୁ ରେ?
ଏଇଠି ବସିଯିବି ସେଇ ସାଇଡ଼ରେ। ଏବେ ଖାଇବା ଷ୍ଟାର୍ଟ ହେବ, ଖାଇବା, ତାପରେ ଯିବା ଗାଧେଇବାକୁ।
ଗାଧେଇ ସାଢ଼େ ଯିବୁ ଝରି ଝୁରି ଆସିବୁ।
ରାଧେ ରାଧେ, ରାଧେ ରାଧେ।
କ'ଣ ବଣ୍ଟି, କେମିତି ହେଇଛି?
Number one, number one.
ଏତେ ଖାଉନି ଖାଲି।
କ'ଣ ବଣ୍ଟି, କେମିତି ହେଇଛି?
ଖାଇବା ପୁରା ଏକ ନମ୍ବର ହେଇଛି।
ଏକ ନମ୍ବର ପୁରା।
ତାହେଲେ ଝରଣା ବୁଡ଼ିକି ଖାଇବୁ।
କିଏ ରୋଷେଇ କଲା ଭଳିଆ ଲାଗୁଛି ଡୁଡୁଇ। ଆଉ ଆଲୋ, କେମିତିଆ କ'ଣ?
ମୁଁ କରିଛି, ଆଉ କ'ଣ?
ଲୋନା ବାବୁ ଆଉ ଭାଇ?
ବଢ଼ିଆ ଭାଇ।
ଏକ ନମ୍ବର, ଓକେ।
ଆଉ ତତେ କେମିତି ଲାଗୁଛି ଚିକେନ?
ମୋର ତ ସାଧା ଆଉ ନମ୍ବର ୱାନ୍।
ଦେଖନ୍ତୁ ଭାଇମାନେ, ଭୋଜି ଆମର ସରିଲା। ଭୋଜି ସରିଲା ପରେ ବି ଆମର ପିଲାମାନେ ପୁରା ସଫା କରିଦେଇଛନ୍ତି ଜାଗାଟାକୁ। ଆପଣ ବି ଆସିଲେ ଏନ୍ତା ଜାଗାକୁ ପୁରା ସଫା କରି ଯାଆନ୍ତୁ, କାରଣ ଅନ୍ୟମାନେ ବି ଆସିଲେ ଏଠି ଭୋଜି କରିବେ, ଖାଇବେ। ଭୋଜି ସରିଲା ପରେ ଏବେ ଆମେ ଚାଲିଲୁ ଉପରକୁ, ଝରଣାକୁ ଯାଉଛୁ ଗାଧୋଇବା ଲାଗି। ଚାଲନ୍ତୁ, ଉପର ଜାଗା ବି ଆହୁରି ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆପଣମାନେ ବି ଆସନ୍ତୁ, ଏଠି ଭୋଜି କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଅଛି ଏଠି ଭୋଜି କରିବା ଲାଗି। ଫ୍ୟାମିଲି, ଫ୍ରେଣ୍ଡସ୍ ସବୁ ନେଇକି ଆସିପାରିବେ। ଚାଲନ୍ତୁ ଆଗକୁ ଦେଖିବା। ଖାଇବା ସାରି ଏବେ ପିଲା ଆମର ଚାଲିଛନ୍ତି ଗାଧୋଇବା ଲାଗି ଉପରୁ ଝରଣାକୁ। ଦେଖନ୍ତୁ।
ମାଡ଼ି ଚାଲ।
ବଣ୍ଟି ତ ବହୁତ ଖାଇ ଦେଇଛି।
ଚାଲିପାରୁନି ଆଉ। ବର୍ତ୍ତମାନ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର ଝରଣା ପାଖରେ।
ଆଜ୍ଞା, ସେ ପାଖକୁ କେହି ଯାଇପାରୁନାହାନ୍ତି, ଗାଣ୍ଡି ଫାଟି।
ଶୋଧିଲା। ଝରଣା ପାଖରେ ପହଞ୍ଚିଗଲୁ।
ପାଣି ପୁରା ଗଜ ଗଜ ହେଇ ପଡୁଛି।
ଝରଣା ପାଣି କ'ଣ ହେଉଛି, ଗଜ ଗଜ ହେଇ ପଡ଼ୁଛି। ଚାଲନ୍ତୁ ଏବେ ସେଠି ଗାଧେଇବା ଏବଂ ଦେଖିବା କେମିତି ଏନ୍ଜୟ କରୁଛୁ ଆମମାନେ। ଦେଖନ୍ତୁ, ଆପଣ ବି ଆସନ୍ତୁ, ଏ ଜାଗାକୁ ଏନ୍ଜୟ କରନ୍ତୁ। କିଏ ବନ୍ଦ କରିଦେଇଛି? ଗାଧେଇବାକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆସି ଝରଣା ପାଖରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝରଣା ପାଖରେ। ଏବେ ଆମେ ସେ ଝରଣାରେ ଯିବୁ, ଗାଧେଇବୁ, ବହୁତ ଏନ୍ଜୟ କରିବୁ। ଆପଣମାନେ ଦେଖନ୍ତୁ, ଝରଣାଟି କେତେ ସୁନ୍ଦର ହେଇଛି। ବହୁତ ଲୋକମାନେ ବି ଗାଧଉଛନ୍ତି। ଆପଣ ବି ଆସନ୍ତୁ, ଏଠି ମଜାମସ୍ତି କରନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଡାବରଖୋଲ। ଚାଲନ୍ତୁ ଦେଖିବା ଡାବରଖୋଲ ୱାଟରଫଲ୍। ଏଠି ବହୁତ ବଢ଼ିଆ ଭ୍ୟୁ ଆସିବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ଆସିକି ବୁଲନ୍ତୁ। ଡାବରଖୋଲ ଖାଲି ମଣିଷ ନୁହେଁ, ହାତୀ ବି ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ଏ ହାତୀ ତ ଇଆଡ଼େ ଯାଇଛି, ଆମ ହାତୀ ଆଗରେ ଯାଉଛି। ବଣ୍ଟେ, କୁନି ହାତୀ ଆମର ଆଗରେ ଚାଲିଛି। ଦେଖନ୍ତୁ ହାତୀମାନଙ୍କର ଚଲାପଥ ଦେଖନ୍ତୁ।
ଏଟା ହାତୀ ଉପରୁ ଖସିଛି।
ଚାଲ, ଯଦି ଆଗରେ ଥିବେ ଆମେ ବି ଦେଖିବା। ଆମ ହାତୀ ଅଛି କାହିଁ? ଏଇ ଆମ ହାତୀ ଯାଉଛି, କାହିଁ ଟେନସନ୍ ନେଉଛ? ହାତୀର ସାଉଣ୍ଡ ଶୁଭିନି ତ ଝରଣାର ସାଉଣ୍ଡ ଶୁଭିଲାଣି। ଝରଣା ବି ଦେଖାଗଲାଣି। ହଁ, ଚାଲ, ଜଲ୍ଦି ଚାଲ, 4ଟା ବାଜିଲାଣି।
ଦଉନ।
ହାତୀ ଆଉ ଲୋକ ଅଛନ୍ତି ନା ପଳେଇ ଆସିଲେଣି?
ଏ ହାତୀ ଆସିଲେ।
ମାଡ଼ି ଚାଲ, ମାଡ଼ି ଚାଲ, ହାତୀ ଆସିବେ। ଲୋକ ଆମକୁ କହିଲେ ହାତୀ ଆସିବେ, ବାହାରିବେ, ସେଥିପାଇଁ ଆମେ ଜଲ୍ଦି ମାଡ଼ି ଜଲ୍ଦି ଜଲ୍ଦି ଚାଲିଛୁ। ଜଲ୍ଦି ଫେରି ପଳେଇ ଆସିବୁ ବୁଲିକି ଅଳ୍ପ ଅଳ୍ପ ସମୟରେ। ସନ୍ଧ୍ୟା ଆସିଲେ ଜମା ୱେଟ୍ କରିବେନି ଏଠି ରହିକି। 4ଟା ଭିତରେ ବାହାରି ଯିବା ପାଇଁ ଟ୍ରାଏ କରିବେ।
ଏଇଟା କ'ଣ ଫାଷ୍ଟ ପାହାଡ଼? ଫାଇନାଲି ଆମେ ଆସି ଡାବରଖୋଲର ସେକେଣ୍ଡ ଝରଣା ପାଖରେ ପହଞ୍ଚି ଯାଇଛୁ। ବହୁତ କଷ୍ଟ, ଚଢ଼ାଣି, ଅବସ୍ଥା ନାହିଁ ଆଉ। ଚାଲନ୍ତୁ ଆଗକୁ ଦେଖନ୍ତୁ। ହଁ, ଚଢ଼ି ଚଢ଼ି ଖୁସି ଲାଗୁଛି ତ ପୁରା ପୋଜ୍ ଦେଉଛି। ଆଉ ଫାଇନାଲି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆସନ୍ତୁ ଏ ଜାଗା ବୁଲିବାକୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ବି କରନ୍ତୁ। ଏମିତି ନୂଆ ନୂଆ ଜାଗା ଆମେ ଆପଣଙ୍କୁ ଦେଖେଇବୁ। ହଁ, ତମେ ତା ଉପରକୁ ଯାଅ, ଆଇଲା ବେଳେ ହାତୀକି ଦେଖା କରିକି ଯିବ।
ଉପରେ ସେଠି ଝରଣା ଆଉ ଗୋଟେ ଅଛି, ଫଟୋ ଉଠିବା।